ତ ହାଇ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କ channel New Odia Car and Bike ନଲେଜରେ। ତ ଫ୍ରେଣ୍ଡସ୍, ଲକଡାଉନରେ ବାଇକ୍ ଡ୍ରାଇଭିଂ, ଏ ଯେଉଁ ଲକଡାଉନ ଯେଉଁ ହେଲା, ଦେଖନ୍ତୁ, ଆପଣ ଟିକେ ଭ୍ୟୁ ଦେଖାଉଛି। ଲକଡାଉନ ଯେଉଁ ହେଲା, ଦେଖନ୍ତୁ, ରାସ୍ତାଘାଟ ସବୁ ଖାଲି ଖାଲି, ଗୋଟେ ଗାଡ଼ି ନାହିଁ। ଆଜିକାଲି ରାସ୍ତାଘାଟ ଖାଲି ଖାଁ ଖାଁ। ଏତିକି ସମୟରେ ଏଠାରେ କେତେ କେତେ ଭିଡ଼ ଥାନ୍ତା, କେତେ କେତେ ଗାଡ଼ି ଥାନ୍ତା। ତ କ'ଣ କରିବା, ବିପତ୍ତି ସେମିତି ପଡ଼ିଛି ଦେଶରେ। ତ ଲକଡାଉନ ଚାଲିଛି, ଆମେମାନେ ବୋଲେ ଆମର ଡ୍ୟୁଟି ଚାଲିଛି ବୋଲି ଆମେ ଡେଲି ଅପ୍ ଆଣ୍ଡ ଡାଉନ୍ ଯିବା ଆସିବା ହେଉଛୁ। ତ ଏହିପରି ପ୍ରୋବ୍ଲେମ୍, ଗୋଟେ ଲୋକ ନାହିଁ, ଗୋଟେ ବାକ ନାହିଁ, ରାସ୍ତା ଯାକ କେବଳ ଖାଲି ଖାଲି ହିଁ ଅଛି। ଏଇ ଟାଇମ୍ରେ ଆମର ପଶୁପକ୍ଷୀ କହୁଥିବେ, ମଣିଷ ନାମକରେ ମଣିଷ ନାମକ ଜୀବଟା ଗୋଟେ ଏତେ ଦିଶୁଥିଲା, କାହିଁକି ଦିଶୁନାହିଁ? ସେମାନେ ସବୁ ଗଲେ କୁଆଡ଼େ? ରାସ୍ତାଘାଟ ଏମିତି ପୁରା ଖାଲି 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 ଖାଲି। ଦେଖନ୍ତୁ, ଦୂର ଦୂରାନ୍ତ ପର୍ଯ୍ୟନ୍ତ ଗୋଟେ ଗାଡ଼ି ନାହିଁ। ତ ଫ୍ରେଣ୍ଡସ୍, ଏମିତି ଚାଲିଛି ଲକଡାଉନ। ସବୁ ପ୍ରଶାସନ, ପୋଲିସ ପ୍ରଶାସନ, ସବୁ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ତଥା ଓଡ଼ିଶା ସରକାର ସମସ୍ତେ ଲକଡାଉନକୁ ଏନଫୋର୍ସ କରିବା ପାଇଁ ଜୋରସୋରରେ ଲାଗି ପଡ଼ିଛନ୍ତି। ତା ଯୋଗୁଁ ଗାଡ଼ି ମଟର ଯିବା ଆସିବା ସମ୍ପୂର୍ଣ୍ଣ, ପୁରା ସମ୍ପୂର୍ଣ୍ଣ ନହେଲେ ବି ଅଧିକାଂଶ ତ ବନ୍ଦ ହୋଇଯାଇଛି। ତ ଏଇ ଟାଇମ୍ରେ ଆମର ଗାଡ଼ି ମଟର ଟିକେ ଧ୍ୟାନ ଦେବାକୁ ପଡ଼ିବ, କାହିଁକିନା ଏଇ ଟାଇମ୍ରେ ତ ଆମର ବାଇକ୍ ଗ୍ୟାରେଜ୍ ମାନଙ୍କୁ ତ ଖୋଲିବା ପାଇଁ ନିର୍ଦ୍ଦେଶ ନାହିଁ। ସେଥିପାଇଁ ଆମର ବାଇକ୍ ରାଇଡର୍ସ ମାନଙ୍କୁ ଟିକେ କହିବି ଯେ ବାଇକ୍ ଚଲେଇଲା, ବାଇକ୍ ଯଦି ଏଇ ଟାଇମ୍ରେ ରଖିବେ ତ ବେଶୀ ସମୟ, ବେଶୀ ଦିନ ଯଦି ଘରେ ଗାଡ଼ି ରଖିବେ ତ ତାହା ଷ୍ଟାର୍ଟିଂ ପ୍ରୋବ୍ଲେମ୍ ଦେଖାଇବ କି ଗାଡ଼ି ବେଶୀ ସମୟ ରହିଲେ ଜଙ୍କ ଫଙ୍କ ହେଇଯିବ, ଦୁନିଆ ପ୍ରକାର ପ୍ରୋବ୍ଲେମ୍ ଅଛି। ତେଣୁ ସବୁଦିନ ଟିକେ ଗାଡ଼ି ଗୋଟେ 5 ମିନିଟ୍ ପାଇଁ ଷ୍ଟାର୍ଟ କରିଦିଅନ୍ତୁ, କୁଆଡ଼େ ନ ଗଲେ ମଧ୍ୟ। ସେକେଣ୍ଡ ଜିନିଷ ହେଉଛି ଆପଣଙ୍କର ଏ ଟାଇମ୍ରେ ଟାୟାର ପ୍ରେସର ଟିକେ ଦେଖୁଥିବ, କାହିଁକିନା ବେଶୀ ଦିନ ସମୟ ରହିଲେ ଟାୟାର ପ୍ରେସରଟା କମି କମି ପଳାଇବ। ପ୍ରେସର ଟିକେ ଯାଞ୍ଚ କରୁଥିବେ। ପ୍ରେସର ଆମର ଘରେ ଯେଉଁ ହ୍ୟାଣ୍ଡ ପ୍ରେସର ଯେଉଁ ହାୱା ଦିଆଯାଏ, ସେଟାରେ ବି ମାରିଲେ ହେବ, ମୁଁ ଟିକେ ଚେକ୍ କରିଦେଉଥିବେ। ଆଉ 3 ନମ୍ବର ହେଉଛି ଆପଣ ଇଞ୍ଜିନ୍ ଅଏଲ୍ ଟିକେ ଦେଖୁଥିବେ, କାହିଁକିନା ଇଞ୍ଜିନ୍ ଅଏଲ୍ ଯଦି ସରିଗଲା, ଗାଡ଼ି ଗଲା। ଗତ ବର୍ଷ ଏଇ ଟାଇମ୍ରେ ମୋର କୋଭିଡ଼ ଯେଉଁ ଚାଲିଥିଲା, ହାଇ ପିକ୍ ଲେଭେଲରେ ଥିଲା କୋଭିଡ଼, ସେ ସମୟରେ 3-4 ମାସ ପାଇଁ ଗାଡ଼ି ଯେଉଁ ମୋର ଲକଡାଉନ୍ ଚାଲିଥିଲା ଇଣ୍ଡିଆ ସାରା, ସେଇ ଟାଇମ୍ରେ ମୁଁ ଇଞ୍ଜିନ୍ ଅଏଲ୍ ପକାଇ ନଥିଲି ଗାଡ଼ିରେ, ପକାଇବାକୁ ଟାଇମ୍ ମିଳିଲାନି। ତଥାପି ଇଞ୍ଜିନ୍ ଅଏଲ୍ ଖୋଲିଲେ ବି ଦୋକାନ ନଥିଲା, ଯାହାଫଳରେ କି ମୋର 2-3 ମାସ ପରେ କଣ୍ଟିନ୍ୟୁ କଣ୍ଟିନ୍ୟୁ 3-4 ମାସ ମୁଁ ଇଞ୍ଜିନ୍ ଅଏଲ୍ ପକାଇଲି ନାହିଁ। ପକାଇଲା ନାହିଁ, ଗୋଟେ ଦିନ ମୋର ଇଞ୍ଜିନ୍ ସିଜ୍ ହେଇଗଲା, କାହିଁକିନା ଟୋଟାଲି ଗାଡ଼ିରେ ଇଞ୍ଜିନ୍ ଅଏଲ୍ର ଗୋଟେ ଡ୍ରପ୍ ନଥିଲା। ମୁଁ ଜାଣିପାରିନଥିଲି, ଟିକେ କେୟାରଲେସ୍ ହେଇଯାଇଥିଲି। ଆଉ ମୋତେ ଗୋଟେ 15,000 ଏକ୍ସଟ୍ରା ଗାଡ଼ିର ଇଞ୍ଜିନ୍, ନ୍ୟୁ ଇଞ୍ଜିନ୍ ସବୁ ଲଗାଇବା ପାଇଁ, ବୋର୍ ଫୋର୍ ସବୁ ଲଗାଇବା ପାଇଁ ଲାଗିଥିଲା। ତ ଏମିତି ପ୍ରୋବ୍ଲେମ୍ ନ, ଏମିତି ମିଷ୍ଟେକ୍ କରନ୍ତୁ ନାହିଁ। ଇଞ୍ଜିନ୍ ଅଏଲ୍ ଟିକେ ଦେଖନ୍ତୁ। ଇଞ୍ଜିନ୍ ଅଏଲ୍ ଯଦି ନ ଗଲା, ସେ ଆମାଜନ୍ ଫ୍ଲିପକାର୍ଟ ତ ଆସୁଛି, ସେଠି ଆପଣ ମଗାଇ ପାରିବେ। ତ ମେନ୍ ହେଲା ବାଇକ୍ ରାଇଡର୍ସ ମାନଙ୍କୁ ଟିକେ ଏତିକି ଯେ ବାଇକ୍କୁ ଟିକେ ଯତ୍ନ ନେଉଥିବେ, କାହିଁକିନା ଏଇ ଟାଇମ୍ରେ ଗ୍ୟାରେଜ୍ ମାନେ ଖୋଲା ନଥାଏ। ଆମେ ଛୋଟ ଛୋଟ ଜିନିଷ ପାଇଁ ତ ଗ୍ୟାରେଜକୁ ଯାଇପାରିବା ନାହିଁ। ଛୋଟ ଛୋଟ ଜିନିଷ ଆମେ ନିଜେ ଘରେ ମଧ୍ୟ କରିପାରିବା, ତିଆରି କରିପାରିବା। ତିଆରି କରିପାରିବା ନାହିଁ ଯେ, ଟିକେ କେୟାର ନେଲେ ଅଟୋମେଟିକ୍ ସବୁ ଠିକ୍ ହେଇଯିବ। ତ ଏଇଟା ହେଉଛି ପ୍ରୋବ୍ଲେମ୍ ଲକଡାଉନରେ, ଗୋଟେ ଲୋକ ନାହିଁ, ଗୋଟେ ବାକ ନାହିଁ, ଲକଡାଉନ୍ ଚାଲିଛି। ଆଉ କ'ଣ କରିବା, ଦେଶର ପରିସ୍ଥିତି ସେମିତି ଅଛି। ଡେଲି ବେସିସ୍ରେ 4 ଲକ୍ଷ ଲୋକ, 4 ଲକ୍ଷରୁ ଅଧିକ ଲୋକ ଆକ୍ରାନ୍ତ ହେଉଛନ୍ତି। ଏଇଟା ଗୋଟେ ସାମାନ୍ୟ ଜିନିଷ ନାହିଁ। ତ ଷ୍ଟେ ହୋମ୍, ଷ୍ଟେ ସେଫ୍, ଏତିକି କହିବାକୁ ଚାହିଁବି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଭିଡ଼ିଓ କିପରି ଲାଗିଲା, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଭିଡ଼ିଓ ଭଲ ଲାଗୁଥିଲା ଆପଣଙ୍କ channel New Odia Bike and Car ନଲେଜକୁ subscribe କରିଦେବେ। ତ ଫ୍ରେଣ୍ଡସ୍, ରହିଲି, ଧନ୍ୟବାଦ। ଜୟ ଭାରତ, ଜୟ ଓଡ଼ିଶା, ଜୟ ଜଗନ୍ନାଥ।